ରାଜ୍ୟରେ ପୁଣି 11,000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,982 ନୂଆ ପଜିଟିଭ୍, ଆଉ 17 ଜୀବନ ନେଲା ମହାମାରୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପୂର୍ବାନୁମାନ ଅପେକ୍ଷା ବହୁତ ତଳେ ରହିଛି ସଂକ୍ରମଣ। କରୋନା ରୋଗୀ ଭୟଭୀତ ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ନିରାଶ୍ରୟଙ୍କୁ ବି ମିଳିବ ଟିକା। ପରିଚୟପତ୍ର ନଥିବା ବ୍ୟକ୍ତିଙ୍କୁ କରୋନାରୁ ରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଭିକାରୀ, ସାଧୁସନ୍ଥ ଓ ଅସହାୟଙ୍କୁ ଚିହ୍ନଟ କରି ଟିକା ଦେବାକୁ ନିର୍ଦ୍ଦେଶ। କୋଭିଡ କଟକଣାରେ ରଥ ଅନୁକୂଳ ଓ ଚନ୍ଦନ ଯାତ୍ରା ପ୍ରସ୍ତୁତି। ଆଜିଠୁ ଆରମ୍ଭ ହେଲା ସେବାୟତଙ୍କ କୋଭିଡ ଟେଷ୍ଟ। ନୀଳାଦ୍ରି ଭକ୍ତ ନିବାସରେ ରହିବେ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ସେବାୟତ। ଚନ୍ଦନ ଚକଡ଼ାରେ ରହିପାରିବେ ନାହିଁ 40ରୁ ଅଧିକ ସେବାୟତ। କେନ୍ଦ୍ରାପଡ଼ା ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଟାଣ ଖରାରେ ଧାଡ଼ିରେ ଠିଆ ହୋଇଥିଲେ ଲୋକେ। ପ୍ରଶାସନର ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ପାଇଁ ଦ୍ୱିତୀୟ ଡୋଜ୍ ନେବାକୁ ଆସି ହଇରାଣ ହେଲେ ବୟସ୍କ ଓ ଦିବ୍ୟାଙ୍ଗ। ଟିକାଦାନ କେନ୍ଦ୍ର ବଢ଼ାଇବାକୁ ଦାବି। ଲକଡାଉନରେ କୋଭିଡ ନିୟମ ଉଲ୍ଲଂଘନ। ଚାନ୍ଦବାଲିରେ ଧୁମଧାମରେ ବାହାଘର କରି 25,000 ଟଙ୍କା ଫାଇନ୍ ଗଣିଲେ ବର ପିତା। ଧୁସୁରୀରେ ନିର୍ବନ୍ଧକୁ ବିରୋଧ କରିବାରୁ ପଡ଼ୋଶୀଙ୍କୁ ଆକ୍ରମଣ, 3 ଆହତ। କରୋନା କଟକଣା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଭିନ୍ନ ପ୍ରୟାସ। ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଛି ରାଜସ୍ୱ ରଥ। ମେ 31 ଯାଏଁ ଚାଲିବ କାର୍ଯ୍ୟକ୍ରମ। ଗଞ୍ଜାମ ଭଳି ପଦକ୍ଷେପ ଗ୍ରହଣ କରିବାକୁ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଦାଉ ସାଧୁଛି କାଳବୈଶାଖୀ ବର୍ଷା। କ୍ଷେତରେ ଆଉ ଖଳାରେ ଭିଜୁଛି ଅମଳ ଧାନ। କ୍ଷତିର ଭରଣା କେମିତି ହେବ, ଚିନ୍ତାରେ ଚାଷୀ। ଦେବଗଡ଼ ଓ ସମ୍ବଲପୁର ଦେଖିବା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର।